ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କର ବିଟୁ ଭାଇ। ଆଜି ଆମେ ଆସିଛୁ ଦେବୀ ନଦୀରେ ମାଛ ଧରିବା ପାଇଁ। ଆଉ ଦେବୀ ନଦୀର ପଠାତି ଅତ୍ୟନ୍ତ ସୁନ୍ଦର ସହ ସକାଳୁ ସକାଳୁ ଅଳ୍ପ ଟିକେ କୁହୁଡ଼ି ଲାଗି ରହିଛି। ତ ପକ୍ଷୀମାନଙ୍କର ଯେଉଁ କିଚିରିମିଚିରି ଶବ୍ଦ ଆଉ ପାଣିରେ ହାଲକା କୁଳୁକୁଳୁର ନାଦରେ ଏହି ସ୍ଥାନଟି ଆହୁରି ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଆମ ସହ ଭିଡ଼ିଓ ମାଧ୍ୟମରେ ଦେଖିବା ମାଛ ଧରା ସହ ଆମର ମଜାମସ୍ତି କେମିତି ହେଉଛି। ତେବେ ଆସନ୍ତୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ନଈ କୂଳରେ। ଭାଇ, ଏମିତି ଜଙ୍ଗଲ ରାସ୍ତା, ଯେମିତିକି ପୁରା ମଶାଣି ଟାଇପ୍ର, ଏଇ ବାଟ ଦେଇ ଯିବାକୁ ପଡ଼ୁଛି। ଆଉ ଦେଖିପାରୁଥିବେ, ପୁରା ଚାରିଆଡ଼େ ଜଙ୍ଗଲ ଜଙ୍ଗଲ। ମାଛ ଧରିବା ବଦଳରେ ଯଦି ଭାଇ କ'ଣ ହେଇଯିବ ନା, ପୁଣି ସବୁ ସରିଗଲା। ଭାଇ, ବାଟ ଫାଟ ତ କେଉଁଠି ଦେଖାଯାଉନି। ଆଉ ଫାଇନାଲି ବାଟ ଗୋଟେ ମିଳିଗଲା ଯେ, ତ ପୁରା ଅଲଗା ପ୍ରକାର ଡେଞ୍ଜରିୟସ୍ ରାସ୍ତା। ଦେଖିପାରୁଥିବେ, ପୁରା ବେଣା। ମାଛ ଧରିବା ବଦଳରେ ନିଜ ଜୀବନ ଚାଲିଯିବା କେତେବେଳେ କିଛି ଜଣାପଡ଼ିବନି। କେତେ ଲାଗି, ସେଇଟା ଲାଗିଛି ନା କ'ଣ? ଏଇ ରାସ୍ତା ଏଠି କ'ଣ ପୁରା ପାଣି ଫୁଲ ବୋଧେ ଜୁଆର। ହଁ, ଡବା ଆଉ ମିଳିବନି, ଫୁଲ ବେ। ଛାଡ଼ିଛି କୋଉଠୁ? ଆମେ ବା କେତେ ପାଖରେ ଯାଇଥିଲେ।
ଦେଖିବ ଭିତରେ।
ଭାଇ, ମାଛଟାକୁ ଦେଖୁଛନ୍ତି ତ? ଭାବୁଛନ୍ତି କି ଏଇଟା ରିଏଲ୍ ଚିଙ୍ଗୁଡ଼ି ବୋଲି? ନାଇଁ ହଁ, ଏଇଟା ରବରର ଚିଙ୍ଗୁଡ଼ି। ଏଇଟା ବହୁତ ସଫ୍ଟ, ମାଛମାନଙ୍କୁ ଆକର୍ଷିତ କରିବା ପାଇଁ ପାଣିରେ ପୁରା ରିଏଲ୍ ମାଛ ପରି ଚାଲେ।
ବସିକି ଟାଣୁଥିଲ ବୋଧେ, ବସିକି ଟାଣୁଥିଲ, ବସିକି ଟାଣୁଥିଲ।
ଲାଗିଯାଇଛି କଣ? ପୁରା କଣ୍ଟା ସହ ଲାଗିଯାଇଛି। ସେ ଚେଙ୍ଗ ପଶି ଯାଇଥିବ କୋଉ ପଥର ପଥର ଗୋଟେ। ପୁଣି କଣ?
ପକେଇଛି ତା ପକେଇକିରି ଧଇଲା ବେଳକୁ ଟାଣିକି ଆଉଥରେ ପକେଇବି ବୋଲି ମାନେ ନାହିଁ, ଆଉ କ'ଣ?
ପୁଣି କ'ଣ କରିବା? ନା, ଖାଇନାହାନ୍ତି କେହି ମାଛ ବୋଧେ। ହଁ, ମରିଯାଇଛି ଚେଙ୍ଗ, ମରିଯାଇଛି। ସେଇଟା ଟୋଟାଲି ଗୁରେଇ ହେଇଯାଇଛି, ଟୋଟାଲି ସବୁ ଗୁରେଇ ହେଇଯାଇଛି। ଯେତିକି ଥିଲା ସୋନର ସେଠି ଗୁରେଇ ହେଇଥିଲା, ଏବେ ଏପଟକୁ ପଳେଇ ଯାଇଛି। ବଞ୍ଚିଛି ସେ? ଏତେ ସକାଳୁ ଏତେବେଳେ ହେଲେ ବଞ୍ଚିଛି। ଏଠି ଖେଳୁଛି ପୁରା। ଆଉ ଷ୍ଟାମିନା ଚେଙ୍ଗ କଣ କିନ୍ତୁ ଅଧିକା ବା। ଛାଡ଼ିଲାଣି ନା କ'ଣ? ସକାଳୁ ଗୋଟେ ଲଗେଇ ଯାଇଥିଲେ ସେଇଟା ସେଇ ଗୋଟେ ନା ଅଲଗା କୋଉଟା? ସେ ଛାଡ଼ିଲାନି? ଆଉ କାହାର ଛାଡ଼ି? ତୋର ଛାଡ଼ି ଯାଇଥିଲା ବୋଧେ।
ଏଇ ଗୋଟେ ଛାଡ଼ି ସେ ପଟା ଗୋଟେ ପକଉଥିଲା।
ସେ ତ ସେପଟେ ଲାଗିଥିଲା, ପୁଣି ଆସି ଏପଟେ ଲାଗିଗଲାଣି ପାଖରେ ଆସିକିରି। ଏ ସୂତା ସେମିତିଆରେ ଯୋଉଠି ଲାଗିବ ମାନେ
ପାଖରେ ପଇଲା ପୁରା।
କୁଶ ଚଢ଼ଉଛି ବା।
ବାଡ଼ି ପୁରେଇକି ଏମିତି କର।
ମୁଁ ଛଡ଼େଇ ଦେଇଥିଲି ଯେ ଆସି ତାର ମାନେ ମେନ୍ ପଏଣ୍ଟଟା କୋଉଠି ଜାଣିଛୁ? ଏଠି ଆସିକିରି ଏଇ ଜାଗାରେ, ଏଇଠି, ଏଠି ମାନେ ଏଇଠି ତା ମାନେ କଣ୍ଟାଟା ଏଇଠି, କିନ୍ତୁ ସେ ସୂତା ଯାଇ ଲାଗିଲାଣି ସେଠି। ପହଁରିବାକୁ ପଡ଼ିବ, ପହଁରିକି ଛଡ଼େଇବାକୁ ପଡ଼ିବ ଭିତରେ। ଆଉ ସ୍କୁବା ଡାଇଭିଂ, ହଁ, କୁଶ ଯିବ ଆଉ।
ସ୍କୁବା ଡାଇଭିଂ କର ଆଜି।
ଏଇ ବହୁତ କଷ୍ଟରେ କୁଶ କିନ୍ତୁ ଖୋଲିଛି, ମାନିବାକୁ ପଡ଼ିବ, ପୁରା ପ୍ରପର ମାଛୁଆ। ଦେଖେ କାଇଁ, ଯାହା ଏତେ ବାଟ ତ ଖୋଲିକି ଆଣିଛି ଆଉ। କୁଶ, ଡେଉନ୍ ନହେଲେ କିଛି ହବନି, ଯାହା ହବ ଦେଖାହବ। ହଁ, କୁଶ, ସେ ସୂତାକୁ ଧରି ଧରି ଯା ଭିତରକୁ, ପାଣି ପୁରା ବାହାର କରିକି ତାକୁ ପୁଣି ଧରି ଧରି ଆସିବୁ ଧରିକିରି।
ଆରେ, ଆମେ ସୂତା ଧରୁଛୁ, ତୁ ସୂତା ଧରି ଧରି ଭିତରୁ ଯା।
ଏ ନା, କିଛି ହବନି।
ପହଁରା କ'ଣ ଶିଖିବା ଦରକାର? ତୁ ସୂତା ଧରି ଧରି ଯିବୁ, ସୂତା ଧରି ଧରି ଆସିବୁ ଆଉ।
ଆରେ, ଯଦି କିଛି ହେଲେ ତା ପାଇଁ ଅଛି ପୁଣି ବ୍ୟବସ୍ଥା। ବଢ଼ିଆ ଆଇଡ଼ିଆ କରିଛି, ହେଲେ ହଉନି। ସେଇ ଲାଷ୍ଟ କଥା, ସୂତା ଧରି ଧରି ଯିବାକୁ ପଡ଼ିବ।
ସେଇ ଲାଷ୍ଟ ସେ ଉପାୟ।
କୁଶ।
ଆଉ କିଛି ନାହିଁ।
ଲେଖିଦେବୁ, ମୁଁ ଫେରିଲେ ତୁମର, ନହେଲେ ନାହିଁ ଆଉ।
ନହେଲେ ନାହିଁ ନଈରେ ଆଉ।
ସକାଳେ କେତେ ଜୋରେ ପବନ ହଉଥିଲା କହିଲୁ, ପାଣି ପୁଣି ମାଡ଼। ଏବେ ଏଇ ଟାଇମ୍ରେ ଯେ ପକେଇବ, ମାନେ ସୂତା ପୁରା ପୁରା ପରଫେକ୍ଟ ରହିବ ପୁରା ମାଛ ଧରିବାକୁ। ଢେଉ ଲହଡ଼ି ସବୁ ହଉଥିଲା ଏକାଳେ। ଦେଖ ବା, ଏ ବୋତଲ ସହ ଯାଇ ସବୁ ପାଣିରେ। ମାଛ ଧରିବାକୁ ଯାଇଛି, ବୋତଲ ସହ ପାଣିରେ ଯାଇ। କଣ ନଡ଼ିଆ ଭାସିକି କାହାର ହେଇଛି ନା କ'ଣ? ଗୋଟେ ପୂଜା ପାଠ ପୁଣି ତା ଡେଉଁରିଆ ଫେଉଁରିଆ ଭଳିଆ ଲଗେଇଛି। ପୁରା ଅସମ ଭିଉ। ଯେତେ ବି ଟେନସନ୍ ଥାନ୍ତୁ ନା କାହିଁକି, ଗାଁରେ ଯଦି ଏମିତି ଗୋଟେ ସୁନ୍ଦରିଆ ନଈଟେ ଥିବ ନା, ତ ଯେତେ ବି ଟେନସନ୍ ଥିବେ, ତ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ମାତ୍ର ଅଧଘଣ୍ଟା ଆସି ବସି ପଡ଼ିବେ ତ ପୁରା ମାଇଣ୍ଡ ଫ୍ରେଶ୍। କାହିଁକିନା ସନ୍ଧ୍ୟାବେଳ ଟାଇମ୍ରେ ନଈରେ ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ, ଆଉ ଖାସ୍ କରି ଶୀତ ଦିନେ ଏଠାକୁ ତ ଆମର ବହୁତ ପ୍ରକାର ବିଭିନ୍ନ ପ୍ରକାର ପକ୍ଷୀ ଆସନ୍ତି। କ୍ୟାମେରା ମାଧ୍ୟମରେ ତ ଆପଣଙ୍କୁ ଦେଖେଇ ହେବନି। ତ କେବେ ଯଦି ଫ୍ରି ସମୟ ମିଳୁଛି, ତ ଆସିକି ଏମିତି ନିଛାଟିଆ ଜାଗାରେ, ଏମିତି ନଈ ଥିବ କି କେଉଁଠି ଝରଣା, କେଉଁଠି ଜଙ୍ଗଲ, ତ ନିଛାଟିଆ ଜାଗାରେ ବସନ୍ତୁ ଆଉ ଦେଖନ୍ତୁ କେମିତି ମାଇଣ୍ଡ ଫ୍ରେଶ୍ ହେଉଛି।